ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିର୍ସା ମୁଣ୍ଡା ହାଇସ୍କୁଲର 5T ଯୋଜନାରେ ନିର୍ମାଣାଧୀନ ସ୍କୁଲର କାମକୁ ନିମ୍ନମାନର କାମ ଦର୍ଶାଇ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକମାନେ ନିର୍ମାଣ କାମ ବନ୍ଦ କରିଥିବା ଘଟଣାରେ ସାଲେଇବେଡ଼ା ସରପଞ୍ଚ ଓ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ସହିତ ଉନ୍ନୟନ କାର୍ଯ୍ୟରେ ବାଧା ଦେଉଥିବା ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସମର୍ଥକଙ୍କୁ ଉନ୍ନୟନ କାର୍ଯ୍ୟରେ ବିରୋଧ ନ କରିବାକୁ ଅନୁରୋଧ କରିଛନ୍ତି। ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ହାଇସ୍କୁଲ ପଞ୍ଚାୟତର ଏକମାତ୍ର ହାଇସ୍କୁଲ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ 5T ଯୋଜନାରେ ସାମିଲ ହୋଇ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯାହାକୁ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ତାଙ୍କ ସମର୍ଥକମାନେ ବିରୋଧ କରୁଥିବା ନେଇ ଗ୍ରାମବାସୀ ଗତକାଲି ସରପଞ୍ଚଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ।
ମୋ ନାଁ ଫୁଲମଣି ଗନ୍ଦୁଆ, ସାଲାଇବେଡ଼ା ଜିପି PS member. ତ ଆମର ସାଲାଇବେଡ଼ା ଜିପିରେ ଏବେ ବିର୍ସା ମୁଣ୍ଡାରେ 5T କାମ ଗୋଟେ ଆସିଛି। ତ ଆପଣମାନେ ସମସ୍ତେ ଦେଖୁଥିବେ ଆମର ସ୍କୁଲଟାକୁ କେମିତି ଘର ଭଳିଆ ଦେଖାଯାଉଛି, ସ୍କୁଲ ପରି ବି ଦେଖାଯାଉନି, ହାଇସ୍କୁଲ ପରି ବି ଦେଖାଯାଉନି, ତଥାପି ପିଲା ପଢ଼ୁଛନ୍ତି। ତ ଆମର 5T କାମ ଗୋଟେ ଆସିଛି, ତ ଆମେ ବି ସମସ୍ତେ ବହୁତ ଖୁସି। ଯାହା ବି ହଉ, ଆମ ଜିପିରେ ଗୋଟେ ବଡ଼ ସ୍କୁଲଟେ ହେବ, ପିଲା ପାଠ ପଢ଼ିବେ, ସେଥିପାଇଁ ଆମେ ସମସ୍ତେ ଖୁସି। କିନ୍ତୁ କାମ ଚାଲିଛି, ତ ଚେୟାରମ୍ୟାନ୍ ଦଳ ଆସିକି କାମଟାକୁ ବନ୍ଦ କରୁଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି। ତ କାଲି ନାଇଁ ପରଦିନ ରବିବାର ଦିନ ବି ଆସିଥିଲେ ସେମାନେ, ଏଇଠି ଗଣ୍ଡଗୋଳ କଲେ, କାମ ବନ୍ଦ କରିଦେଲେ, ସେଟା ବି ଆମକୁ ଭଲ ଲାଗିଲାନି। ତ ଆମ କହିବା କଥା, ଆମର ଯେଉଁ କଣ୍ଟ୍ରାକ୍ଟକୁ ଫାଷ୍ଟ ଦିଆହେଇଛି, ସେ କାମ ଚଲେଇ ସାରିଛି, ତ ସେ କମ୍ପ୍ଲିଟ୍ କରିବା ଦରକାର। ତ ସେଇଟା ଚେୟାରମ୍ୟାନ୍ ବନ୍ଦ କରିବା କ'ଣ ଦରକାର? ଯଦି ବି ସେ କାମ ଖରାପ ହେଉଛି, ସେଇଟା ସେମାନେ ସଜେସନ୍ ଦେବେ, ଏମିତି ହେଉଛି, ସେମିତି ହେଉଛି। ତ କାମ ବନ୍ଦ କରିବା ତ କଥା ନୁହେଁ, ସେଇଟା ତ କଥା ନୁହଁ। ତ ମୋର କହିବା କଥା ଯେ ଯେଉଁ କଣ୍ଟ୍ରାକ୍ଟଟା ଫାଷ୍ଟ ଲେଆଉଟ୍ ଦିଆହେଇଛି, ସେ କମ୍ପ୍ଲିଟ୍ କରନ୍ତୁ, ଆଉ ଚେୟାରମ୍ୟାନ୍ ଦଳ ଏଠି ଗଣ୍ଡଗୋଳ ନ କରନ୍ତୁ। ଧନ୍ୟବାଦ।
ମୋ ପରିଚୟ, ମୋ ନାଁ ପେଲଙ୍ଗ, ସରପଞ୍ଚ ସାଲାବେଡ଼ା ଜିପି।
ତ ଅଭିଯୋଗ କ'ଣ ଥିଲା ଆପଣଙ୍କ?
ଅଭିଯୋଗଟା ଆମର ଥିଲା, ବିର୍ସା ମୁଣ୍ଡା ହାଇସ୍କୁଲ ଆମର 5T କାମ ଚାଲିଛି। ତ ଚାଲିଥିବା ଅବସ୍ଥାରେ ହଠାତ୍ କିନି ଚେୟାରମ୍ୟାନ୍ ଗୋଷ୍ଠୀ ଆସିକି ବନ୍ଦ କରୁଛନ୍ତି। ଯେ ଆମର ଲେଆଉଟ୍ ଦେଲା ପରଦିନଠୁ ସେମାନେ ଜାମଲା ହିଁ ଜାମଲା କରୁଛନ୍ତି ସବୁଦିନ।
ଏଇ ବାବଦରେ ଆପଣଙ୍କୁ ବିଡ଼ିଓଙ୍କୁ କହିଥିଲେ?
ବିଡ଼ିଓଙ୍କୁ ତ କହିନାହିଁ। ଯେଉଁଦିନ ବନ୍ଦ କଲେ, ସେଇ ଚେୟାରମ୍ୟାନ୍ର କୁଜି ନେତା ଗୁଡ଼ା
ହୁଁ ହୁଁ
ସେମାନେ କହୁଛନ୍ତି, ଏଠି ଜେଇ ଆସୁ, ବିଡ଼ିଓ ଆସୁ, ତାପରେ ସମାଧାନ ହଉ, ତାପରେ ଯାଇ କାମ ଆରମ୍ଭ ହଉ ବୋଲି କହୁଥିଲେ। ତ ଆମେ କହିଲୁ, ଆପଣମାନେ ଚେୟାରମ୍ୟାନ୍ର ଲୋକ ଆସିଛନ୍ତି, ଆପଣ ତ ଚେୟାରମ୍ୟାନ୍କୁ ଡାକିକି ଆଣନ୍ତୁ, ଆଉ ବିଡ଼ିଓ ବି ଚେୟାରମ୍ୟାନ୍ ଡାକିକି ଆଣୁ, ଜେଇ ବି ଆଣୁ, ଆମେ ଏଇଠି ସମାଧାନ କରିବା। ନହେଲେ ଯଦି ସେମାନେ ଆସିବେ ନାହିଁ, ଆମେ ଯିମୁ ଗ୍ରାମବାସୀକା ସହିତ, ଆମେ ଯିମୁ ବ୍ଲକକୁ।
ହୁଁ ହୁଁ
ବ୍ଲକକୁ ଯିମୁ କହିଲେ, ତା ପରଦିନ ଆମେ ଅପେକ୍ଷା କଲୁ ଯେ 10ଟା ପର୍ଯ୍ୟନ୍ତ ଏଇ ହାଇସ୍କୁଲରେ।
ହୁଁ ହୁଁ
10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ବିଡ଼ିଓ ବି ଆସିଲା ନାହିଁ, ଚେୟାରମ୍ୟାନ୍ ବି ଆସିଲା ନାହିଁ, ଜେଇ ବି ଆସିଲା ନାହିଁ, କେହି ଆସିଲେ ନାହିଁ। ତେଣୁ ଆମେ ଗ୍ରାମବାସୀକା ମୋତେ କହିଲେ, ମ୍ୟାଡ଼ାମ୍ ଯିବା, ଆଉ ଚେୟାରମ୍ୟାନ୍ ବି ଆସିଲେ ନାହିଁ ତ ବିଡ଼ିଓ ବି ଆସିଲେ ନାହିଁ, ଆମେ ସେମାନଙ୍କୁ ଦେଖା କରିକି ଆସିବା, ତ କ'ଣ ପାଇଁ କାମ ବନ୍ଦ ହେଲା, କ'ଣ ଅସୁବିଧା ହେଲା କାମରେ, ସେଇ କାମ ଚାଲିଥିବା ଅବସ୍ଥାରେ କ'ଣ ପାଇଁ ବନ୍ଦ କରାଗଲା? ଯେହେତୁ ଆମର ବିର୍ସା ମୁଣ୍ଡା ହାଇସ୍କୁଲ, ଆପଣମାନେ ବି ଦେଖୁଛନ୍ତି ଆମର କେମିତି ଅବସ୍ଥାରେ ବିର୍ସା ମୁଣ୍ଡା ହାଇସ୍କୁଲ ଅଛି, ତଥାପି ପିଲାମାନେ ଏଠି ପଢ଼ୁଛନ୍ତି। ତ ଯେହେତୁ ଆମର 5T କାମ ଆସିଛନ୍ତି ସ୍କୁଲ ଡେଭଲପମେଣ୍ଟ ପାଇଁ, କ'ଣ ପାଇଁ ସେମାନେ କାମରେ ବାଧା ସୃଷ୍ଟି କରୁଛନ୍ତି? ଏଇଟା ଆମ ଗ୍ରାମବାସୀମାନେ ବି ବହୁତ ଦୁଃଖିତ, ମୁଁ ବି ବହୁତ ଦୁଃଖିତ। ସରପଞ୍ଚ ଚାହେଁ ସବୁବେଳେ ସବୁ ଡିପାର୍ଟମେଣ୍ଟରୁ କାମ ଆସୁ, ମୋ ଜିପିକୁ ଡେଭଲପ୍ ହଉ, ତେବେ ଯାଇ ସିନା ଆମ ଗ୍ରାମବାସୀମାନେ ଖୁସି ହେବେ। ତ ସବୁବେଳେ ଯଦି ଏମିତି ଚେୟାରମ୍ୟାନ୍ ଦଳ ଆସିକି ଆମ କାମଟାକୁ କାମରେ ବାଧା ଦେବେ, ତାହେଲେ ଆମର ସ୍କୁଲ ଛୁଆ ବି ବହୁତ ଦୁଃଖିତ ଭାଇ, ଆମ ଭାଇମାନେ ବି ବହୁତ ଦୁଃଖିତ, ମୁଁ ବି ମଧ୍ୟ ବହୁତ ଦୁଃଖିତ।
ଏ ସ୍କୁଲ ପ୍ରଥମ ଆରମ୍ଭ ହେବା ପରେ ମୁଁ ଜମି ଦେଇଛି, ଗଛ ବି ଇଏ କରିଛି, ଫରେଷ୍ଟ ଅଫିସକୁ ଯାଇଛି, ରେଞ୍ଜରକୁ ବି ଖୋସାମତ କରିକି ଦୁନିଆ ରକମ କାମ କରେଇଛି। ଆଉ ସାର୍, ଗୋଟେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ମାତ୍ର ସ୍କୁଲ ଜିପିର। ତେଣୁ ଏଟାକୁ ସମସ୍ତେ ମିଳିମିଶିକି ଜମି ଦେଇକି ଏଇଠି ଗଢ଼ି ଉଠିଲା ବେଳେ ପିଲା ବି ଆସିକି ପଢ଼ୁଛନ୍ତି, ରେଜଲ୍ଟ ବି ଭଲ ହେଉଛି। କିନ୍ତୁ ଆଜ୍ଞା, ଯେତେବେଳେ 5T କାମ ହେଉଛି, ଆଉ ସେତେବେଳେ ହଠାତ୍ ଆସିକି ସେ ଚେୟାରମ୍ୟାନ୍ ପାର୍ଟି ଲୋକ ଆସିକି ଏଠି ଗଣ୍ଡଗୋଳ କଲେ, କାମ କରେଇ ଦେଲେ ନାହିଁ। ତେଣୁ ଭାରି ଜୋର ଦୁଃଖିତ। ଏ ପ୍ରକାର ଯଦି ହେବ, ବହୁତ ରକମ ଝାମେଲା ହେବ ଆଜ୍ଞା। ଏଇଟା ଗୋଟିଏ ମାତ୍ର ସ୍କୁଲ ଯେଉଁଠିକି ଆଦିବାସୀ ପିଲା କେବଳ, ଏଇ ଚାରିଖଣ୍ଡରେ ଆଦିବାସୀ ବ୍ୟତୀତ କୌଣସି ଲୋକ ନାହାନ୍ତି। ତେଣୁ ଏଠି ଅନୁଷ୍ଠାନ ଭଲ ହେଉଛି, ଏଟାକୁ ସମସ୍ତେ ସହଯୋଗ କରିକି ଗଢ଼ି ଉଠିବା ହେଉଛି ସେ ଆମର ଗର୍ବ ସାର୍, ଦେଶର ଗର୍ବ। ଶିକ୍ଷିତର ଗୋଟେ ବାଟ ଖୋଲିଲା ବେଳକୁ ମୁଁ ଜଣେ ପ୍ରାଇମେରୀ ସ୍କୁଲ ମାଷ୍ଟର, ଜୀବନ ବିଦ୍ୟାଳୟରୁ ଆସିଛି। ରମାଦେବୀଙ୍କ ପଛରେ ଘୁରି ଘୁରି ମୁଁ ପାଠ ପଢ଼ିଛି। ନୁମା, ରମାଦେବୀ ଆଉ ଏମିତି ପାଠ ପଢ଼ିକି ଏଇଠି ଗୋଟେ ଅନୁଷ୍ଠାନ କଲି। UP school କଲୁ, ଏଇଟା ବି ହାଇସ୍କୁଲ ମୁଁ କରିଛି। ହଁ, ତେଣୁ ସାର୍, ଏ ଅନୁଷ୍ଠାନ ଯଦି ଚେୟାରମ୍ୟାନ୍ କାମ ଯଦି ଖରାପ ହେଉଛି, ସେ ସଜେସନ୍ ଦେବା କଥା। ଅନୁଷ୍ଠାନ ସମସ୍ତଙ୍କର ହିତ ଦୃଷ୍ଟିରେ ଏ ଦେଶର ମହତ୍ କାର୍ଯ୍ୟ ଏଇଟା ଦେଶ ପାଇଁ। ଆଉ ହଠାତ୍ ମନା କରିବାଟା, କାମ କେଉଁ ଗ୍ରାଉଣ୍ଡରେ ମନା କରୁଛନ୍ତି, ଭାରି ଜୋର ଦୁଃଖ ଲାଗିଲା। ମୁଁ ପରେ ଆସିଲି, ନଚେତ ଏଇଠି ପିଟାପିଟି ହେଇଥାନ୍ତେ ଆଜ୍ଞା।
ତ କ'ଣ ଦାବି କରିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି ମାନେ କାମ ଠିକ୍ ହେଉଛି ଆଉ ସେ କାମ କରନ୍ତୁ। ଯଦି ଯେଉଁଠି ଭୁଲ ହେଉଛି, ଆପଣମାନେ ଅଛନ୍ତି, ସଜେସନ୍ ଦେବା, ହଁ, ଏଇଠି ଖରାପ ହେଉଛି, ଭଲ କାମ କରନ୍ତୁ, ଏଇସବୁ ଉପଦେଶ ଦେବା। କିନ୍ତୁ କାମରେ ବାଧା ସୃଷ୍ଟି କରିବ, ଉନ୍ନତି ପଥରେ ଯେଉଁମାନେ ଯାଉଛନ୍ତି, ଚେଷ୍ଟା କରୁଛନ୍ତି, କେତେ କଷ୍ଟରେ ସାର୍ ଏଇଟା ଆସିଛି। ଆଦିବାସୀ ଅଧ୍ୟୁଷିତ, ପାଣି ନାହିଁ, ଫାଣି ନାହିଁ, ଦୁନିଆ ରକମ ରାସ୍ତା ନାହିଁ, ଘାଟ ନାହିଁ, ଦୁନିଆ ରକମ ନାହିଁ। ଏ ଏରିଆରେ ଗୋଟେ ଅନୁଷ୍ଠାନ ଗଢ଼ି ଉଠିଲା ବେଳେ ଏ ପ୍ରକାର ଇଏ ଭାରି ଜୋର ଦୁଃଖ ଲାଗିଲା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।